ଟାଇମ୍ସକୁ ସ୍ୱାଗତ କରୁଛି। ଅନୁକମ୍ପାମୂଳକ ଖଲାସ ପ୍ରତ୍ୟାହାର ଦାବିରେ ପ୍ରତିବାଦ। ଗାନ୍ଧୀବାଦୀ ତଥା ସର୍ବୋଦୟ ବିଚାରର ସର୍ବଭାରତୀୟ ଯୁବସଂଗଠନ ରାଷ୍ଟ୍ରୀୟ ଯୁବସଂଗଠନ। 2002 ମସିହା ଗୁଜୁରାଟ ଦଙ୍ଗା ଘଟଣାରେ ଆଜୀବନ ସଜା କାଟୁଥିବା ବିଲକିସ ବାନୋଙ୍କ ବଳାତ୍କାରୀଙ୍କୁ ଗୁଜୁରାଟ ସରକାର ଅନୁକମ୍ପାମୂଳକ ଖଲାସ କରିଛନ୍ତି। ଏହାର ପ୍ରତ୍ୟାହାର ଦାବିରେ ଭୁବନେଶ୍ବର ସ୍ଥିତ ମାଷ୍ଟର କ୍ୟାଣ୍ଟିନ ଛକଠାରେ ଏକ ଯୁବ ଛାତ୍ର ପ୍ରତିବାଦ ଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନର ପ୍ରତିନିଧି ମଣ୍ଡଳ ମହାମହିମ ରାଜ୍ୟପାଳଙ୍କୁ ଭେଟି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି।
ବିଲକିସ ବାନୁ ଆମ ସମସ୍ତଙ୍କ ପାଇଁ, ମହିଳା ସମାଜ ପାଇଁ ଗୋଟେ ପ୍ରତୀକ, ଯିଏ ଜଣେ କେବେ ପାଠ ପଢ଼ିନାହାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, 2002 ମସିହାରେ ଯେଉଁ ଗୁଜୁରାଟରେ ଦଙ୍ଗା ହେଇଥିଲା, ଗୁଜୁରାଟ ଜଳୁଥିଲା, ସେତେବେଳେ এই ଅପହଞ୍ଚ ଇଲାକାରେ ଜଣେ ମହିଳାଙ୍କୁ ଗଣବଳାତ୍କାର କରାଗଲା, ଯିଏ 5 ମାସର ଗର୍ଭବତୀ ଥିଲେ। ଏବଂ ଖାଲି ଗଣବଳାତ୍କାର କରାଗଲା ନାହିଁ, ତାଙ୍କ ପରିବାରରେ ଥିବା ତାଙ୍କ ସମ୍ପର୍କୀୟ ଖୁଡ଼ିଙ୍କୁ ମଧ୍ୟ ଗଣବଳାତ୍କାର କରାଗଲା। ତାଙ୍କ 3 ମାସର ଶିଶୁଙ୍କୁ ମଧ୍ୟ ସେଇଠି ପଥର ଛେଚି ମାରି ଦିଆଗଲା। ତାଙ୍କ ପରିବାର 11 ଜଣ ସଦସ୍ୟଙ୍କୁ ମାରି ଦିଆଗଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସୁପ୍ରିମକୋର୍ଟ ଏ ମାମଲାକୁ ଗୁଜୁରାଟରୁ ମୁମ୍ବାଇକୁ ଟ୍ରାନ୍ସଫର କରିଥିଲେ, ହସ୍ତାନ୍ତର କରିଥିଲେ ଏବଂ ସେଠି ସିବିଆଇ ଦ୍ୱାରା ଏମାନେ 2008 ମସିହାରେ ଏମାନଙ୍କୁ ଦଣ୍ଡିତ କରାଯାଇଥିଲା। ଏବଂ ଆଜି ଠିକ୍ ସେହି ସମୟରେ ଯେତେବେଳେ ଆମେ କହୁଛୁ ଭାରତ ହେଉଛି ଗଣତନ୍ତ୍ର ଜନନୀ, ଯେତେବେଳେ ଆଜି ଆଜାଦୀ କା ଅମୃତ ମହୋତ୍ସବର କଥା କହୁଛୁ, କାରଣ ମହାତ୍ମା ଗାନ୍ଧୀ, ଆମେ ଯେତେବେଳେ ମହାତ୍ମା ଗାନ୍ଧୀକୁ ମହାନାୟକ ବୋଲି କହୁ, ମହାତ୍ମା ଗାନ୍ଧୀ କହୁଥିଲେ ଯୁବତୀ ଝିଅଟିଏ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯଦି ନିର୍ଭୟରେ ଯାଇପାରୁଥିବ, ଦେଶ ସ୍ୱାଧୀନତା ହେଇଛି।
ସେମାନଙ୍କୁ କାହିଁ ମୁକ୍ତ କରାଗଲା? କିଛି ତ ପ୍ରମାଣ ମିଳିନଥିବ, କ'ଣ ତ କାରଣ ହେଇଥିବ, କ'ଣ ଏମିତି ହେଇଥିବ ସେମାନେ ମୁକ୍ତ ହେଲେ?
ସୁପ୍ରିମକୋର୍ଟ ଯେତେବେଳେ ଆଙ୍କୁ ଦଣ୍ଡିତ କରିଛି, ସୁପ୍ରିମକୋର୍ଟ ଆଉ କୋର୍ଟ କ'ଣ ଅଛି? ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଅପରାଧକୁ ଘୃଣା କରାଯିବା ଦରକାର, ଅପରାଧୀକୁ ନୁହେଁ। ଯଦି ଅପରାଧୀମାନେ ତାଙ୍କ ହୃଦୟର ପରିବର୍ତ୍ତନ କରୁଛନ୍ତି, ତାହେଲେ ତାଙ୍କୁ ଛଡ଼ାଯିବା ଦରକାର। ତେଣୁ ସୁପ୍ରିମକୋର୍ଟକୁ ପ୍ରଶ୍ନ, ନ୍ୟାୟପାଳିକାକୁ ପ୍ରଶ୍ନ ଯେ ପ୍ରକୃତରେ ସରକାର କ'ଣ ସେମାନଙ୍କୁ ନେଇଛି ଏବଂ ବିଲକିସ୍ ମାନଙ୍କୁ ପଚାରିଛନ୍ତି କି? ଯେତେବେଳେ ଏ ଘଟଣାର ନିର୍ଦ୍ଦୋଷ କି ଦୋଷୀ ତାଙ୍କୁ ପଚାରିବା କଥା, ତାଙ୍କୁ ନିଆଯାଇନି। ସିଧାସଳଖ ଭାବରେ ଆଜି ଅପରାଧୀ ନୁହେଁ, ନ୍ୟାୟପାଳିକା ସିଧାସଳଖ ଭାବରେ କାଠଗଡ଼ାରେ ଠିଆ ହେଇଛି। ଏବଂ ଆଜି ଆମେ ଅନୁରୋଧ କରୁଛୁ, ସମସ୍ତେ ଏହାର ଆୱାଜ ଉଠାଇବା ଦରକାର, ନହେଲେ ଏ ଦେଶ ରହିବନି, ସମାଜ ରହିବନି। ଏବଂ ମହିଳାମାନଙ୍କ ଆୱାଜ ଏକତା ଜିନ୍ଦାବାଦ, ଯୁବ ଛାତ୍ର ଏକତା ଜିନ୍ଦାବାଦ।
ଆରେ ଆଜାଦି କା ଅମୃତ ମହୋତ୍ସବ କା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆଦାନୀ ଅମ୍ବାନୀଙ୍କ ଦଲାଲ ମୋଦି ସରକାର ହାୟ ହାୟ, ହାୟ ହାୟ ହାୟ। ମୋଦି ସରକାର ହାୟ ହାୟ, ହାୟ ହାୟ ହାୟ। ଆଜାଦି କା ଅମୃତ ମହୋତ୍ସବ କା ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ, ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। जवाब तुमको देना होगा, देना होगा, देना होगा। विरासत बचेगी, देश बचेगा।
ସୁରକ୍ଷା ଦେବା ଚଳିବ ନାହିଁ। ବଳାତ୍କାରୀମାନଙ୍କୁ ସୁରକ୍ଷା ଦେବା ଚଳିବ ନାହିଁ।
ବିଲକିସ୍ ମାନଙ୍କୁ ନ୍ୟାୟ ପ୍ରଦାନ କରିବା ଆମର ଦାବି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଚଳିବ। ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ। ବିଲକିସ୍ ମାନଙ୍କୁ ନ୍ୟାୟ ପ୍ରଦାନ
ସରକାର ହାୟ ହାୟ। ବିଲକିସ୍ ମାନଙ୍କୁ ନ୍ୟାୟ ମିଳିବା ଆମ ଦାବି। ବିଲକିସ୍ ମାନଙ୍କୁ ନ୍ୟାୟ ମିଳିବା ଆମ ଦାବି। ଅମୃତ ମହୋତ୍ସବ କାହା ଦାବି? ବିଲକିସ୍ ମାନଙ୍କୁ ନ୍ୟାୟ ମିଳିବା ଆମ ଦାବି। ପୁନର୍ବାର 11 ଜଣଙ୍କୁ।